ନମସ୍କାର, ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନେହା। 21ତମ କାର୍ଗିଲ ବିଜୟ ଦିବସ ପାଳିତ। ବ୍ରହ୍ମପୁର ଚଳିତ ବର୍ଷ ସହର ତଳି ଅଞ୍ଚଳ ଜଗଦଳପୁର ଗ୍ରାମରେ 21ତମ କାର୍ଗିଲ ବିଜୟ ଦିବସରେ ଶହୀଦ ଏସ୍ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଯୁବପିଢ଼ିଙ୍କ ଉଦ୍ୟମରେ ବିଜୟ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଗିଲ ବିଜୟ ଦିବସଟି କରୋନା ସଂକ୍ରମଣ ଭୟାବହ ଦୃଷ୍ଟିକୁ ନେଇ ସାମାଜିକ ଦୂରତା ସହ ମୁଖରେ ମାସ୍କ ବ୍ୟବହାର କରି ପ୍ରତିମୂର୍ତ୍ତି ସମ୍ମୁଖରେ ବିଭିନ୍ନ ସଂଗଠନ ଦ୍ୱାରା ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟରେ ସମ୍ବର୍ଦ୍ଧିତ କରାଯିବା ସହ କାର୍ଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ଯୋଦ୍ଧାଙ୍କଠାରେ ସ୍ମୃତି ଉଚ୍ଚାରଣ କରି ବିଭିନ୍ନ ସଂଗଠନ ଦ୍ୱାରା ବିଭିନ୍ନ ନାରା ଦିଆଯାଇଥିଲା। ଚଳିତ ବର୍ଷଟି ବିପଦ ସମୟ ଥିବା ସତ୍ତ୍ୱେ କି କାର୍ଗିଲ ଦିବସ ପାଳନ ହୋଇଥିବାରୁ ବିଜେପି ରାଜ୍ୟ ଉପସଭାପତି ତଥା ବିଜେପି ଦଳ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଟ୍ୱିଟ୍ କରି ପ୍ରଶଂସା କରିଥିଲେ ଏବଂ ବିଜେପି ଦଳର ନେତା ରାମ ପାତ୍ର, ଚିନ୍ମୟ ନନ୍ଦ ଦାସ ପ୍ରମୁଖ ଯୋଗଦେଇ ନାରା ଦେଇଥିଲେ ଏବଂ କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର ଉପସ୍ଥିତ ରହି ଭାରତର ସୈନିକ ପ୍ରତି ବିଶ୍ୱାସ ଓ ସମର୍ଥନ ଜଣାଇଥିଲେ। ସୈନିକମାନଙ୍କ ବଳିଦାନକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଶହୀଦମାନଙ୍କ ଭିତରେ ଆମ ଗଞ୍ଜାମ ଜିଲ୍ଲା ଜଗଦଳପୁର ଗ୍ରାମର ଶହୀଦ ଶ୍ରୀନିବାସ ପାତ୍ରଙ୍କ ବଳିଦାନକୁ ଗଞ୍ଜାମ ଓ ଗର୍ବ ଗୌରବ ବୋଲି ମତପ୍ରକାଶ ପାଇଥିଲା। ଏଥିରେ ଗ୍ରାମର ଯୁବକ ସଂଘର କର୍ମକର୍ତ୍ତା କେ ସୁଦାମ ପାତ୍ର, ଡକ୍ଟର ମନୋଜ ପାତ୍ର, କୁରା ସେଠୀ, ପବିତ୍ର ବାଡ଼ତ୍ୟା, ଏସ୍ ମନୋଜ ପାତ୍ର, ରାଜଶେଖର ପାତ୍ର, ବିନୋଦ ପାତ୍ର, ପି ସାରଥୀ, ମନୋଜ ରଞ୍ଜନ ପାତ୍ର, ବାବୁଲା ନାଗେଶ ପାତ୍ର, ଧନୁର୍ଦ୍ଧର ବାଡ଼ତ୍ୟାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।